ଗିରଫ ହେଲେ କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଗିରଫ। ପିସି ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ ସେଲ୍। ଆୟଠାରୁ ଅଧିକ ପରିମାଣର ସମ୍ପତ୍ତି ଠୁଳ କରିଥିବା ଠାବ କରିଥିଲା ଭିଜିଲାନ୍ସ। 12ଟି ପ୍ଲଟ୍ ସମେତ ଦୁଇଟି ଫ୍ଲାଟ୍ ଆଉ ସପିଂ କମ୍ପ୍ଲେକ୍ସ ସହ ନଗଦ 28 ଲକ୍ଷ ଟଙ୍କା, ମୋଟ 6.5 କୋଟି ଟଙ୍କା ଠାବ କରିଛି ଭିଜିଲାନ୍ସ, ଯାହାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣନ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆରଡବ୍ଲ୍ୟୁଏସ୍ଏସ୍ର ଯେଉଁ ଯନ୍ତ୍ରୀ ଅଛନ୍ତି ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ରବିନାରାୟଣ ପଣ୍ଡା, ଶେଷରେ ତାହା ହିଁ ହୋଇଛି। ରବିନାରାୟଣ ପଣ୍ଡାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଯାହା ସବୁ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳିଛି, ତାର ଟୋଟାଲ ଆକଳନ କ'ଣ କରାଯାଇଛି, ହେମନ୍ତ?
ଦେଖନ୍ତୁ ଏଲିନା, ଆରଡବ୍ଲ୍ୟୁଏସ୍ଏସ୍ ଉଦଳା ସବଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରବିନାରାୟଣ ପଣ୍ଡା ଗିରଫ ହୋଇଛି। 3 ଦିନ ସର୍ଚ୍ଚ କଲା ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପ୍ରାୟ 6.5 କୋଟି ଟଙ୍କାର ଯୋଉଭଳି ଭାବରେ ସମ୍ପତ୍ତି ମିଳିଛି, ଯୋଉଥିରେ କି ତିନି ମହଲା ବିଲ୍ଡିଂ, ଗୋଟେ ଫ୍ଲାଟ, ଦୁଇଟା ସପ୍ ଭୁବନେଶ୍ୱର ରହିଛି, 12ଟି ପ୍ଲଟ ଭୁବନେଶ୍ୱରରେ, କଟକ, କେନ୍ଦ୍ରାପଡାରେ ମଧ୍ୟ ରହିଛି। ସେଭଳି ଭାବରେ ବ୍ୟାଙ୍କ ଇନ୍ସୁରାନ୍ସ ଡିପୋଜିଟ୍ 1 କୋଟି, 1.2 କ୍ରୋର୍ସ ରହିଛି। ସେଭଳି ଭାବରେ କ୍ୟାଶ ଡିପୋଜିଟ୍, 28 ଲକ୍ଷର କ୍ୟାଶ ଡିପୋଜିଟ୍ ପାଖାପାଖି ରହିଛି। ସେ ଟ୍ରାଞ୍ଜାକ୍ସନ ରହିଛି 1 କୋଟି ଟଙ୍କାର କ୍ରେଡିଟ କାର୍ଡ ଦ୍ୱାରା ଯୋଉ ଟ୍ରାଞ୍ଜାକ୍ସନ, 2.3 କେଜି ସୁନା ମଧ୍ୟ ରହିଛି, ତାଙ୍କର ସର୍ଚ୍ଚ ବେଳେ ଜଣା ପଡିଛି। ତେଣୁ ନିଶ୍ଚିତ ଭାବରେ ଏହି ଯୋଉ କୋଟିପତି ବାବୁଙ୍କୁ ଗିରଫ କରିଛି, ଏ ନେଇକରି ଏଭଳି ଭାବରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ସେଲ୍ ଏସପି ଏମ୍ ରାଧାକ୍ରିଷ୍ଣନ। ଯେଭଳି ଭାବରେ ତାଙ୍କର ବିଳାସପୂର୍ଣ୍ଣ ଜୀବନ ଥିଲା, ଯୋଉଭଳି ଭାବରେ ହାଇ ଏଣ୍ଡ ଗାଡି କଥା କୁହନ୍ତୁ ବା ଦାମୀ ଘଣ୍ଟା କଥା କୁହନ୍ତୁ, ସେସବୁ ତାଙ୍କର ଥିଲା। ଆଉ ନିଶ୍ଚିତ ଭାବରେ ଯେଭଳି ଭାବରେ ତାଙ୍କର ବିଭିନ୍ନ ସମ୍ପତ୍ତି ସବୁକୁ ସର୍ଚ୍ଚ କରିଛି।
ହେମନ୍ତ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ରବିନାରାୟଣ ପଣ୍ଡା, ତାର ସୋର୍ସ ପ୍ରକୃତରେ କ'ଣ ଥିଲା, ତାକୁ ଜାଣିବା ପାଇଁ ଭିଜିଲାନ୍ସର ଆଗାମୀ ତଦନ୍ତର ଦିଗ କ'ଣ ରହିବ, ଏନେଇ କ'ଣ ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ, ହେମନ୍ତ?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଗିରଫ କରିକି ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟକୁ ତାଙ୍କୁ ଚାଲାଣ କରାଯାଇଛି ଓ ତାଙ୍କଠାରୁ ଯୋଉଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି, ସେଇ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ଯୋଉଭଳି ଭାବରେ ତାଙ୍କର ଓ ତାଙ୍କର ପରିବାର ବର୍ଗର ଯୋଉ ଲୋକମାନଙ୍କର ଯୋଉ ସମ୍ପତ୍ତି, 6 କୋଟିରୁ ଅଧିକ ଯୋଉ ସମ୍ପତ୍ତି ରହିଛି, ସେଥି ମାମଲାରେ ତାଙ୍କୁ ଗିରଫ କରିଛି। ଆଉ ଏ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ତେଣୁ ଏଥିରୁ ଆଉ କିଛି ମଧ୍ୟ ଅଧିକ ମିଳିବାର ମଧ୍ୟ ସମ୍ଭାବନା ରହିଛି, ଏଲିନା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଖୋଳତାଡ଼ ଏବେ ବି ଜାରି ରହିଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ କରାଯାଉଥିଲା, ବର୍ତ୍ତମାନ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା, ତାଙ୍କୁ ଗିରଫ କରାଯାଇଛି। 6.5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଠାବ କରିଛି ଭିଜିଲାନ୍ସ ଏବଂ ଇଏ ସମ୍ପତ୍ତି କେଉଁ ସୋର୍ସରୁ ସେ ଠାବ କରିଛନ୍ତି, ସେ ନେଇ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ବୋଲି ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ ଯାହା ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।